ଫ୍ରେଣ୍ଡ ମାନେ, ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ହେଉଛି। ଆଜି ମୁଁ ଆକ୍ଚୁଆଲି ଏବେ ଦିନସାରା ବ୍ଲଗ୍ସ ବନେଇ ହେଲାନି। ଏବେ ଆଫ୍ଟରନୁନ୍ରେ ଆକ୍ଚୁଆଲି ବାହାରିଛି ଟିକେ ମାର୍କେଟ। ମାର୍କେଟରୁ ଆଣିବି ଗ୍ଲୁକୋଜ୍, ନାଇଁ ଗ୍ଲୁକୋଜ୍ ନୁହେଁ, ସରି, ORS glucose. ବହୁତ ଖରା ହେଉଛି ତ ନେଇକି ଆସିବି। ଆଉ ମ୍ୟାଡ଼ାମ୍ ପାଇଁ କିଛି ସ୍ପେଶାଲ୍ ଜିନିଷ କିଛି ଆସିବ। ଆଉ ମ୍ୟାଡ଼ାମ୍ ବି ଆସିଥାନ୍ତେ, ରୁବି ମ୍ୟାଡ଼ାମ୍ ଆସିପାରିଲେ ନାହିଁ, ଘରେ ଟିକେ କାମ ଅଛି। ତ ମୁଁ ବାହାରିଛି, ଆଣିବି, ଜିନିଷ ଆଣିବି ଆଉ ତାଙ୍କ ପାଇଁ କିଛି ଗୋଟେ ଦୁଇଟା ସ୍ପେଶାଲ୍ ଜିନିଷ ଆଣିବି। ଚାଲନ୍ତୁ ଯିବା, ମାର୍କେଟ ଯିବା। ମ୍ୟାଡ଼ାମ୍ ତ ଆସିଥାନ୍ତେ ମାର୍କେଟ, ବାକି ସେ ଆସିଲେନି। ଆଉ ସେ କହିଲେ ତୁମ ଚଏସ୍ର ନେଇ ଆସିବ ନେଲ୍ ପଲିସ୍ ଆଉ ଗୋଟେ କ'ଣ କାଜଲ। ମୁଁ ନେଲ୍ ପଲିସ୍ ତିନିଟା ବାଛିଛି, ତିନିଟା ଯାକ ଲଗେଇଛି, ମୋ ନେଲ୍ରେ ଲଗେଇଛି। ବାକି ସେ କଲର୍ଟା ଫାଇନାଲି ବାଛିଲି ଆଉ ଗୋଟେ କାଜଲ ନେଲି। ଆଉ କ'ଣ କ'ଣ ସବୁ ନେବାର ଥିଲା ତାଙ୍କର ଚୁଡ଼ି ଆଉ କ'ଣ, ସିଏ ଆସିଲେ ନେକ୍ସଟ ଟାଇମ୍ ନେବେ। ବାକି କାଜଲ, ଇଏ କାଜଲ ଆଉ ନେଲ୍ ପଲିସ୍ଟା ନେଇଛି, ବାକି ତାଙ୍କର ପସନ୍ଦ ଆସୁଛି କି ନାହିଁ ଦେଖିବା।
30।
କେବେ?
ଏଇଟା ମାନେ ଦୁଇଟା ଅଛି, ବୁଝିପାରିଲ ନା?
ଦୁଇଟା 300।
185 ଅଛି।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆମ ନୀଳଗିରି ପାହାଡ଼ର ଭିଉ ଦେଖାଉଛି। ଦେଖନ୍ତୁ ନୀଳଗିରି। ବାକି ମାର୍କେଟ ସରିଗଲା, ବାକି ଗାଡ଼ିରେ ଟିକେ ପ୍ରେସର ଚେକ୍ କରିବି। ମାର୍କେଟିଂ ସରିଗଲା। ଟିକେ ଆପଣ ନୀଳଗିରି ଆପଣ ସ୍ୱର୍ଣ୍ଣଚୂଡ଼ ପାହାଡ଼ ଯେଉଁ ଅଛି ଆମର ଏଠି, ଆପଣ ଭିଉ ଦେଖାଉଛି। କେତେ ସୁନ୍ଦର ଭିଉ ଅଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ ପୁରା। ଚାଲନ୍ତୁ ଏବେ ଘରକୁ ପଳେଇବା, ବହୁତ ଇଭିନିଂ ହେଇଗଲାଣି। ମ୍ୟାଡ଼ାମ ପାଇଁ ଦେଖ, ଜିନିଷ ଆଣି ସାରିଲା ପରେ ପଛପଟରେ କ'ଣ କରୁଛନ୍ତି, ପାଣି ପୁରଉଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ପାଣି ପୁରଉଛନ୍ତି। ଲାଷ୍ଟ ୱିକ୍ରେ ଗୋଟେ ଭିଡ଼ିଓ ପକେଇଥିଲି, ସେଥିରେ ଦେଖିଥିବେ ଭେଣ୍ଡି ଗଛ ଗୁଡ଼ା କେତେ ଛୋଟ ଛୋଟ ଥିଲା, ଜଷ୍ଟ କଢ଼ ହେଉଥିଲା। ଏବେ ବାକି ଭେଣ୍ଡି ଗଛରେ ଭେଣ୍ଡି ଏତେ ବଢ଼ିଆ ହେଉଛି ଯେ ମାନେ ପ୍ରତ୍ୟେକ ଦିନ 2 ଦିନକୁ ହାଫ୍ କେଜି ଭେଣ୍ଡି ବାହାରି ପଡ଼ୁଛି। ମସ୍ତ ପୁରା ପିଓର ଭେଣ୍ଡି। ଖରାରେ ଆଜି ମ୍ୟାଡ଼ାମ୍ ହାଲିଆ ହେଇଯାଇଛନ୍ତି, ତ ତାଙ୍କ ପାଇଁ ଅଣା ହେଇଛି ସ୍ପେଶାଲ କ'ଣ ଏଟା, ଜୁସ୍, ORS ବାଲା ଜୁସ୍। ଏଠି ତିନିଟା ତିନି ପ୍ରକାର କଲର୍ ନେଲ୍ ପଲିସ୍ ଲାଗିଛି ମୋ ଚଏସ୍ର। ପାଖକୁ ନେଇ ଦେଖୁଛି, ଦେଖନ୍ତୁ। ଫାର୍ଷ୍ଟଟା ହେଉଛି ଟିକେ ଅରେଞ୍ଜ କଲର୍, ତାପରେ ଗୋଲାପି, ତାପରେ ନାଲିଆ। ମୁଁ ଆଣିଛି କ'ଣ orange colour nail polish madam ବାଛିକି। ଏବେ ସନ୍ଧ୍ୟା ହେଇସାରିଲାଣି। ମାର୍କେଟରୁ ଆସି ଟିକେ ମୁଢ଼ି ଖାଇଲି। ତାପରେ ମୁଁ ଟିକେ ସାଙ୍ଗ ପାଖକୁ ଯାଇଥିଲି ଆଉ ସାଙ୍ଗ ପାଖରେ ଟିକେ ବସି ଏମିତି ଟିକେ ଟାଇମ୍ ପାସ୍ କଥା ହେଲି, ଟିକେ ଭଲ ଲାଗିଲା, ବହୁତ ଦିନ ପରେ ଦେଖା ହେଲା। ତାପରେ ସନ୍ଧ୍ୟାବେଳେ ଆସି ଏମିତି ବସିଛି ଘର ଆଗରେ ଆଉ ରୁବି ଏବଂ ବୋଉ ଯାତ୍ରା ଦେଖୁଛନ୍ତି ବସିକି ଟିଭିରେ। ତାଙ୍କୁ କହିଲି ଚାଲନ୍ତୁ ବାହାରେ ଯିବା, ବସିବା ଟିକେ। ସେ କହିଲେ ନାଇଁ ନାଇଁ, ସେ ଯାତ୍ରା ଦେଖିବେ। ତ ମୁଁ ବାହାରେ ବସିଛି ଆଉ ଟିଭିରେ ତ ଦେଖୁଥିଲା କ'ଣ ବାତ୍ୟା ଆସିବ, ମ୍ୟାଗି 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 3-4 ଦିନ ହେଲା ଚାଲିଥିଲା ଗୋଟେ ମ୍ୟାଗି ଆସିବ। ବାକି ଆଜି ଭଲ ନ୍ୟୁଜ୍ ଶୁଣିଲି କି ଇଏ ବାତ୍ୟା ସମୁଦ୍ରରେ ହିଁ ପଳେଇ ଯାଉଛି। ଯାହା ହଉ ଭଲ ହେଇଛି, ନହେଲେ 2-4 ଦିନ ଖଣ୍ଡେ, ଏବେ 3-4 ଦିନ ଖଣ୍ଡେ ବର୍ଷା ହେଇଥାନ୍ତା, କରେଣ୍ଟ ପଳେଇ ଯାଇଥାନ୍ତା, ବହୁତ କ୍ଷୟକ୍ଷତି ହେଇଥାନ୍ତା। ଯାହା ହଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବାତ୍ୟାଟା ପଳେଇ ଯାଇଛି। ଆଉ ଗାଁରେ ମାହୋଲ ଗୋଟେ ଅଲଗା ପ୍ରକାର ଥାଏ, ମାନେ ଗାଁରେ ଏନଭାୟରମେଣ୍ଟଟା ବହୁତ ଭଲ ଥାଏ, ପଲ୍ୟୁଟେଡ଼ ନଥାଏ ଟାଉନଠୁ। ମୁଁ ଏଠି ବସିଛି ସନ୍ଧ୍ୟାରେ ଘର ବାରଣ୍ଡାରେ ଆଉ ପୁରା ସୁଲସୁଲିଆ ପବନ ଦେଉଛି, ଏତେ ବଢ଼ିଆ ଶାନ୍ତି ଲାଗୁଛି।
ଭାବି ପାରିବେନି। ପୁରା ମସ୍ତ ସୁଲସୁଲ ପବନ ଦେଉଛି, ପୁରା ବଢ଼ିଆ ଲାଗୁଛି, ମଜା ଆସୁଛି ବସିବାକୁ। ଦେଖନ୍ତୁ, ଘର ଆଗରେ କାଗଜି ଫୁଲ ଗଛଟା ବାପା ଲଗେଇଥିଲେ, ବଢ଼ିଆ ସୁନ୍ଦର ଫୁଲ ହେଇଥିଲା। ଏଇ ଖରାରେ ଫୁଲ ଗୁଡ଼ାକ ମରିଗଲାଣି, ମାନେ ନୂଆ ଫୁଲ ପୁଣି ହେବ। ଦେଖନ୍ତୁ, ଘର ବାହାରେ କେତେ ସୁନ୍ଦର ଲାଗୁଛି ବସିବାକୁ, ଥଣ୍ଡା ପବନ ଦେଉଛି ପୁରା। କେତେ ସୁନ୍ଦର ପବନ ଦେଉଛି, ଏତେ ସୁନ୍ଦର ଲାଗୁଛି ବସିବାକୁ, ପୁରା ମାନେ ଶାନ୍ତି ଲାଗୁଛି ପୁରା। ଘର ଆଗରେ ଦେଖନ୍ତୁ, ଆମର ଗୋଟେ ଯେମିତି ପାର୍କରେ ପଡ଼ିଥାଏ ଗୋଟେ ଟେବୁଲ, ସେମିତିଆ ଗୋଟେ ଟେବୁଲ ପଡ଼ିବା ଭାଇ ସେଟା ଆଣିଛନ୍ତି, ପଡ଼ିଛି ଆଉ ବସିବାକୁ ବହୁତ ଶାନ୍ତି ଲାଗୁଛି। ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ଟିକେ ନିଦ ଲାଗିଲାଣି, କାହିଁକି ମୁଁ ଜାଣିନି। ଦ୍ୱିପହରେ ଶୋଇଥିଲି, ବଟ୍ କାହିଁକି ନିଦ ଲାଗିଲାଣି, 8ଟା ପାଖାପାଖି ହେଇଗଲାଣି। ଟିକେ ଯାଏଁ, ସେମାନେ ମ୍ୟାଡ଼ାମ୍ ବସି ଟିଭି ଦେଖୁଛନ୍ତି ଯାତ୍ରା, ମୁଁ ବି ଯାଏ ଟିକେ ଯାତ୍ରା ଦେଖିବି। ଯାତ୍ରା ନାହିଁ, ଟିକେ ଦେଖିବି କ'ଣ ଟିକେ ବସିକି। ଆଉ ଏଇ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ, ଭଲରେ ରହିବେ ମଧ୍ୟ। ଆଉ ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖାହେବ ପୁଣି।